ଜୁହାର। ମାନସ ମନ୍ତ୍ର ୟୁଟ୍ୟୁବ ଚ୍ୟାନେଲର ସବୁ ଦର୍ଶକମାନଙ୍କୁ ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମ ମନ କେ ଜାନି ନୂଆ କଥାନିର 15 ନମ୍ବର ଭାଗକେ। ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କ ଲାଗି ରଖିଛୁ କଥା ଜହ୍ନ ରାତିର ଚିଠି। ଏଟାକେ ଲେଖିଛନ୍ ଶିବମ ପଟ୍ଟନାୟକ ଆଉ ପଢ଼ିକିରି ଶୁଣଉଛେ ମୁଇଁ ମାନସ ରଞ୍ଜନ ମିଶ୍ର। ତମର ଫେରିବାକୁ ଅପେକ୍ଷା କରି କରି ଶେଷରେ ମୋର ଏ ଦେହ ଆଉ ମନ ଦୁଇଟି ଯାକ କ୍ଳାନ୍ତ ଆଉ ଅବସନ୍ନ ହୋଇପଡ଼ିଲା। ଆଜି ବି ତମେ ଉପହାରରେ ଦେଇଥିବା ଡାଏରୀ ଆଉ ମୁଁ ତମ ଉଦ୍ଦେଶ୍ୟରେ ସେଥିରେ ଲେଖିଥିବା କବିତା ସବୁ ସେମିତି ସାଇତା ହୋଇ ରହିଛି ମୋ ଡ୍ରରେ। ଆଜି ବି ସେଇଭଳି ଦିନ, ସେଇଭଳି ଜହ୍ନରାତି। ଖୋଲା ଥିବା ଝରକା ଦେଇ ଭାସି ଆସୁଥିବା ଜ୍ୟୋତ୍ସ୍ନା ତୁମର ସେଇ ଉପହାରଟିର ସୌନ୍ଦର୍ଯ୍ୟକୁ ଆହୁରି ରୁଦ୍ଧିମନ୍ତ କରି ପକାଉଛି। ତେବେ ଆଉ ଗୋଟିଏ କଥା, ଏ ବିଗତ 10 ବର୍ଷ ଭିତରେ ହୁଏତ ମୋ ହୃଦୟ ସହିତ ମୋର ସ୍ପନ୍ଦନ ଏତେ ନିକଟବର୍ତ୍ତୀ ହୋଇ ରହିନଥିବ, ଯେତିକି ତମେ ମୋତେ ମୋ ଜନ୍ମଦିନରେ ଉପହାର ଦେଇଥିବା ପାର୍କର କ୍ଲାସିକର ସେହି ପେନ୍। ଏଇ ଗୋଟେ ଦଶନ୍ଧି ମଧ୍ୟରେ କେତେ ଜହ୍ନରାତି ଆସି ଚାଲିଯାଇଛି। ମୁଁ ତୁମର ସ୍ମୃତି ସବୁର ଅତୀତର ମାନସ ଯାତ୍ରାରେ ଯାଇ କେତେ ଯେ ବିନିଦ୍ର ରଜନୀ ଅତିବାହିତ କରିଛି, ତାର ହିସାବ ନାହିଁ। ଅତୀତକୁ ଫେରିବାର ଏହି ଦାରୁଣ ଯାତ୍ରାରେ ମୋ ହୃଦୟର ପ୍ରାସାଦ ଅନେକ ଭାଗରେ ଖଣ୍ଡ ବିଖଣ୍ଡିତ ହୋଇଛି। ହୁଅନ୍ତାନି ବା କିପରି? ମୁଁ ନିଜେ ଏହାର ସ୍ରଷ୍ଟା ହୋଇ ମଧ୍ୟ ଅତୀତର ସ୍ମୃତିଚାରଣ ରୂପକ ଏହି ଦାରୁଣ ଯାତ୍ରାରେ ତାକୁ ମୋ ସ୍ୱହସ୍ତରେ ଅନେକ ଥର ନିର୍ମମ କୁଠାରାଘାତ କରିଛି। ତେଣୁକରି ଏହାର ପ୍ରସ୍ତର ଖଣ୍ଡରେ ପରିଣତ ହେବାର ଦୋଷ ମଧ୍ୟ ମୋର। ଏଇ ଦଶନ୍ଧିଟି ହେଇପାରେ ସମାଜ ପାଇଁ କ୍ୟାଲେଣ୍ଡରରେ ବିତିଥିବା 10 ଗୋଟି ବର୍ଷ ମାତ୍ର, କିନ୍ତୁ ଏ ବିଗତ ଦଶନ୍ଧି ମଧ୍ୟରେ ମୋ ଭିତରେ ଅବସାନ ଘଟିଛି ଗୋଟିଏ ଯୁଗର। ଏଇ ଭିତରେ ଅନେକ ଘଟଣା ଦୁର୍ଘଟଣାର ପ୍ରବାହ ମଧ୍ୟରେ ଜାରି ରହିଛି ମୋ ଜୀବନ ଯାତ୍ରା। ଏ ଭିତରେ ଅନେକ ସ୍ମୃତି ମୋ ମାନସ ପଟ୍ଟରେ ଲିପିବଦ୍ଧ ହୋଇଛି, ଆହୁରି ଅନେକ ଲିଭି ମଧ୍ୟ ଯାଇଛି। ତଥାପି ମୋ ଅଗ୍ର ମସ୍ତିଷ୍କର କିୟଦଂଶ ସ୍ୱତନ୍ତ୍ର ଭାବରେ ଖାଲି ରହିଛି ତୁମରି ସ୍ମୃତି ସବୁକୁ ବହନ କରିବା ପାଇଁ। ମତେ ଲାଗେ ଏହି ଅଂଶଟି ଯେମିତି ମୋ ହୃଦୟର ସହିତ ସବୁଠାରୁ ନିବିଡ଼ ଭାବରେ ଜଡ଼ିତ। ତେବେ ମୁଁ ଜାଣେନି ମୋର ଏହି ପତ୍ରଟି ତୁମେ କେବେ ପଢ଼ିବ ନା ନାହିଁ, ଏଇଠି ତୁମ ସଂସ୍ପର୍ଶରେ ଆସିବ କି ନା ତାହା ମଧ୍ୟ ମୁଁ ଜାଣିନି। ତଥାପି ଲେଖୁଛି, ଲେଖୁଛି ମୋ ହୃଦୟର ଅନନ୍ତ ଗହ୍ୱରରେ ଅନେକ ଦିନରୁ ମୁଁ ଗୁପ୍ତ କରି ରଖିଥିବା ମୋର ଭାବନା ସବୁକୁ ଆବିଷ୍କାର କରିବା ପାଇଁ। କାରଣ ଲୋକେ ଜାଣନ୍ତୁ ଯେ ଅନ୍ୟକୁ ପତିତ ବୋଲି ଆଖ୍ୟା ଦେବା ଏତେ ସହଜ ନୁହେଁ। ବ୍ୟକ୍ତିର ପରିଧିକୁ ସମୀକ୍ଷଣ କରିବା କେତେ ଜଟିଳ। ମୁଁ ଜନ୍ମରୁ ହିଁ ମାନସିକ ପକ୍ଷାଘାତ ବ୍ୟାଧିଗ୍ରସ୍ତ। ଏହି ସ୍ୱାର୍ଥପର ଆଉ ପାର୍ଥିବ ସୁଖଭୋଗୀ ସମାଜ ପାଇଁ ମୁଁ ଅଲୋଡ଼ା। ସମସ୍ତେ ମୋର ଆଉ ମୋର ପିତାମାତାଙ୍କ ଶରୀର ଆଉ ମନକୁ ପାଦେ ପାଦେ ଆଘାତ କରିଥାନ୍ତି, ନିନ୍ଦା କରିଛନ୍ତି ପକ୍ଷାଘାତ ବ୍ୟାଧିଗ୍ରସ୍ତ ବୋଲି। ମୋ ଜୀବନର ଅତଳ ସ୍ପର୍ଶୀ ଦୁଃଖ ଦୁର୍ଦ୍ଦଶା ସତ୍ତ୍ୱେ ମୋ ଜୀବନର ଘନ ଅନ୍ଧକାର ଗହ୍ୱର ମଧ୍ୟରେ ଏକ ପ୍ରଦୀପର କୋମଳ ଆଭା ମଧ୍ୟ ଲକ୍ଷ୍ୟ କରିଛି। ମୋ ଦୁଃଖର ଅନ୍ଧକାରକୁ ଯିଏ ଦେଖିବ, ସେ ଏହି ଆଲୋକକୁ ମଧ୍ୟ ଅବଜ୍ଞା କରିପାରିବ ନାହିଁ। ଏହି ଆଲୋକଟି ହେଉଛି ଆମ ଦୁହିଁଙ୍କ ସମ୍ପର୍କ ରୂପକ ପ୍ରଦୀପର ଆଭା। ଆମ ସମ୍ପର୍କର ଘଟଣା ସମୂହ ସବୁ ଅତୀତର ସୃଷ୍ଟି, ସ୍ଥିତି ଓ ବିଳୟର ଏକ ପ୍ରମାଣ। ସେସବୁ ସୁମଧୁର ମୁହୂର୍ତ୍ତ, ସେ କଲ୍ଲୋଳ ସବୁ ସମୟର ଅତଳ ଗର୍ଭରେ ଢୁଳେଇ ଯାଇଛି। ଏହାର ପୁନର୍ଜନ୍ମ ଆଉ ସମ୍ଭବ ନୁହେଁ। ଏ ତିରୋଧାନର ଆଉ ପ୍ରତ୍ୟାବର୍ତ୍ତନ ନାହିଁ। କେଉଁ ଅଶୁଭ ମୁହୂର୍ତ୍ତରେ ମୁଁ ତମକୁ ଆପଣାର କରିଥିଲି କେଜାଣି। ଆମ ପ୍ରେମର ପ୍ରମାଣ ଇତିହାସ ପୃଷ୍ଠାରେ ଆଉ ରହିବ ନାହିଁ। ତୁମ ପାଇଁ ତାଜମହଲଟିଏ ତୋଳି ପାରିଲା ଭଳି ସାମର୍ଥ୍ୟ ମଧ୍ୟ ମୋର ନାହିଁ, ଆବଶ୍ୟକତା ମଧ୍ୟ ନାହିଁ। ତୁମେ ସ୍ୱୟଂ ତାଜମହଲ। ପ୍ରସ୍ତରରେ ତୁମେ ତିଆରି ନୁହେଁ କି ଆମ ପ୍ରେମକୁ ମଧ୍ୟ କୌଣସି ପ୍ରସ୍ତର ନିର୍ମିତ ପ୍ରମାଣର ଲୋଡ଼ା ନାହିଁ ଯେ କାଳ ତାକୁ କ୍ଷୟ କରିପାରିବ। ଲୋତକ, ଦୀର୍ଘ ଶ୍ୱାସ, କୋହ, ପ୍ରାଣ ଦେଇ ତାର ସୃଷ୍ଟି। ସେଇଥିପାଇଁ ସେ ତ୍ରିକାଳ ବିଜୟୀ, ସନାତନ, ମୃତ୍ୟୁଞ୍ଜୟୀ, ଶାଶ୍ୱତ। ଯଦି କେବେ ସଂଯୋଗ ବଶତଃ ସୁଯୋଗ ପାଅ, ତେବେ ମୋର ଏଇ ଚିଠିକୁ ନିଶ୍ଚୟ ପଢ଼ିବ, କାରଣ ଏହା ତୁମର ଗୋଟିଏ ଅମାନତ। ଏତିକି ବେଳେ ହଠାତ୍ ଫୋନଟି ବାଜି ଉଠିଲା ଆଉ ଅତୀତର ଯାତ୍ରାରୁ ଅବ୍ୟାହତି ନେଇ ପ୍ରକୃତିସ୍ଥ ହେଲେ ଡକ୍ଟର ଶୁଭ୍ରାଂଶୁ ପଟ୍ଟନାୟକ।
ଅଧାଲେଖା ଚିଠିକୁ ମନ୍ଦାକିନୀ ଦେଇଥିବା ସେଇ ଡାଏରୀ ଭିତରେ ଯତ୍ନର ସହିତ ରଖିଦେଇ କଲ୍ଟିର ଉତ୍ତର ଦେବା ପାଇଁ ଫୋନ୍ ଉଠେଇଲି। ହ୍ୟାଲୋ ସାର୍, ମୁଁ ପ୍ରତିଭା କହୁଛି। ସର୍ଜରୀ ବିଭାଗର ମୁଖ୍ୟ ନର୍ସ ପ୍ରତିଭା କଲ୍ କରିଥିଲା। ହଁ, କୁହ, ଉତ୍ତର ଦେଲି। ସାର୍, ଆପଣଙ୍କର ନାଇଟ୍ ସିଫ୍ଟ ଅଛି, ସେଇଥିପାଇଁ ରିମାଇଣ୍ଡର କଲ୍ ଥିଲା। ଘଣ୍ଟାକୁ ଚାହିଁଲି, ସମୟ ରାତି 9ଟା। ହଉ, ଯାଇ ପହଞ୍ଚୁଛି କହି ଫୋନ୍ ରଖିଦେଲି। ତାପରେ ଯତ୍ନର ସହକାରେ ଡାଏରୀଟିକୁ ମୋ ଷ୍ଟଡି ଟେବୁଲର ଡ୍ରରେ ରଖିଦେଲି। ଏ ଡ୍ରଟି ମୋର ଏକାନ୍ତର ନିଜର। ଏହାର ଚାବି ମୁଁ ଭୁଲରେ ସୁଦ୍ଧା କାହାରକୁ କେବେ ଦିଏନି। ଏ ଷ୍ଟଡି ଟେବୁଲ ଓ ମୋ କୋଠରୀର ଚାରିକାନ୍ଥ ମୋ ପାଇଁ ଥିଲା ଭିନ୍ନ ଏକ ପୃଥିବୀ, ବାହ୍ୟ ସମାଜର ଜଞ୍ଜାଳରୁ ମୁକ୍ତ। ଏହା ଥିଲା ମୋ ପାଇଁ ଅତ୍ୟନ୍ତ ଆପଣାର ଏକ ଦୁନିଆ। ମୁଁ ଚାବି ପକାଇ ସାରି ବାହାରି ପଡ଼ିଲି ରାତ୍ରି ଭୋଜନ କରିବାକୁ। ଆଜି ରାତିରେ ହସ୍ପିଟାଲରେ ଉଜାଗର ରହିବାକୁ ପଡ଼ିବ। ତେବେ ଗତ କେଇ ବର୍ଷ ଭିତରେ ମୁଁ ଆପଣାର କରିନେଇଛି ମୋ ଡାକ୍ତରୀ ଜୀବନର ଏହି ପରିବର୍ତ୍ତିତ ଜୀବନଚର୍ଯ୍ୟାକୁ। ଗର୍ଭରୁ ମୁଁ ମାନସିକ ପକ୍ଷାଘାତ ବ୍ୟାଧିରେ ପୀଡ଼ିତ ହୋଇ ଆଂଶିକ ଭାବରେ ଗୋଡ଼ର ଚାଲିବାର କ୍ଷମତା ହରାଇଛି। ମୋ ଚାଲିବାର ଶୈଳୀ ଠିକ୍ ପ୍ରାକ୍ ଯୁଗର ରାମାପିଥେକସ୍ ପ୍ରଜାତିଙ୍କ ପରି। ତେବେ ମନରେ ପ୍ରଶ୍ନ ଆସେ, ସେହି ପ୍ରାକ୍ ବାନର ପ୍ରଜାତିର ଜୀବଙ୍କ ଠାରୁ ହିଁ ଆଧୁନିକ ମାନବର ଉତ୍ପତ୍ତି। ତଥାପି ମୋ ପ୍ରତି ସମାଜର ଦୃଷ୍ଟିଭଙ୍ଗୀ ଏତେ ଭିନ୍ନ, ବିଚିତ୍ର ଏବଂ ନିମ୍ନ କାହିଁକି? ବୋଧହୁଏ ସ୍ୱାର୍ଥପର ଆଉ ବାହ୍ୟ ପ୍ରଦର୍ଶନର ବ୍ୟାଧି ଦ୍ୱାରା ପୀଡ଼ିତ ଆଜିର ଏହି ମନୁଷ୍ୟମାନଙ୍କ ଠାରୁ ଏହି ଚିନ୍ତାଧାରାର ଜନ୍ମ। ଏହା ତତ୍କାଳୀନ ସମାଜର ମାନସିକ ପ୍ରକ୍ରିୟାର ପରିଣାମ, ଏକ ସ୍ୱାର୍ଥୋନ୍ମୁଖୀ ସମାଜର ଦୃଷ୍ଟିଭଙ୍ଗୀର ଉପସଂହାର। ମୁଁ ଶୀଘ୍ର ଶୀଘ୍ର ଖାଇବା ଶେଷ କରି ବାହାରି ପଡ଼ିଲି ହସ୍ପିଟାଲ ଅଭିମୁଖେ। ଡ୍ରାଇଭର ଆଗକୁ ଗାଡ଼ି ନେଇ ଆସି ମୋତେ ଅପେକ୍ଷା କରିଥିଲା। ମୁଁ ପଛ ସିଟ୍ରେ ବସି ଡୋରର ଝରକା ଦେଇ ଚାହିଁ ରହିଲି ପୂର୍ବ ଆକାଶରେ ନିଜ ଆଭାକୁ ଗୌରବର ସହିତ ବିକିରଣ କରୁଥିବା ସେହି ଜହ୍ନକୁ। ଜହ୍ନକୁ ଆଧାର କରି ଲେଖାଯାଇଛି ଅନେକ କବିତା, ଗଳ୍ପ, ଉପନ୍ୟାସ ଆଉ ପ୍ରେମ କାହାଣୀ ସବୁ। ଅନେକ ନିଜର ପ୍ରେମିକାର ମୁହଁକୁ ତା ସହିତ ତୁଳନା କରି ଅସଂଖ୍ୟ ଥର ନିଜ ପ୍ରେମିକାର ସୌନ୍ଦର୍ଯ୍ୟ ଆଗରେ ଜହ୍ନର ସୌନ୍ଦର୍ଯ୍ୟକୁ ନଗଣ୍ୟ ସାବ୍ୟସ୍ତ କରିବାକୁ ଅନେକ ଚେଷ୍ଟା କରିଛନ୍ତି। କିନ୍ତୁ ଏହାର କଳେବର ମଧ୍ୟରେ ଥିବା ଦାଗ ଗୁଡ଼ିକ ବିଷୟରେ ତ କାହିଁ କେହି କେବେ ବିସ୍ତୃତ ଭାବରେ ଲେଖିନାହାନ୍ତି। ଜୀବନର ଦୁଃଖ ଦୁର୍ଦ୍ଦଶାକୁ ବର୍ଣ୍ଣନା କରିବା ପାଇଁ ଅନେକ ସାୟରୀ ରହିଛି, ମାତ୍ର ସୁଖକୁ ମଣିଷ ଅକ୍ଳେଶରେ କିପରି ଗ୍ରହଣ କରିନିଏ? କିଛି ସମୟ ବିଶ୍ରାମ ନେବା ପାଇଁ ସିଟ୍ ଉପରେ ଆଉଜେଇ ହୋଇ ବସି ପଡ଼ିଲି। ଆଖି ବୁଜିଦେଲାରୁ ଅତୀତର ସ୍ମୃତି ସବୁ କ୍ରମଶଃ ଆଙ୍କି ହୋଇ ଉଠିଲା ମୋ ମାନସ ପଟ୍ଟର ସେଇ କ୍ୟାନଭାସ ଉପରେ। ଶୁଣିଲେ ମନ କେ ଜାନି ନୂଆ କଥାନିର 15 ନମ୍ବର ଭାଗ। କାର୍ଯ୍ୟକ୍ରମ କେନ୍ତା ଲାଗଲା, କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଜୁହାର।